କ'ଣ ଆପଣମାନେ ମଟରକୁ ସଞ୍ଚୟ କରି ରଖିସାରିଲେଣି କି? ନହେଲେ ବର୍ଷ ସାରା ମଟର ବିଲକୁଲ ମିଳିବନି। ଯଦି ବି ମିଳିବ, ସେ ସୁପର ମାର୍କେଟରେ କଲର୍ ବାଲା, ହାର୍ମଫୁଲ୍ କଲର୍ ବାଲା ମଟର ହିଁ ମିଳିବ, ଯାହା ଆମ ଦେହ ପାଇଁ ବହୁତ ହି କ୍ଷତିକାରକ। କମ୍ ଖର୍ଚ୍ଚରେ ଆଉ ବିନା କଲର୍ର ଯଦି ଆମେ ମଟର ରଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଘରେ ହିଁ ବନେଇକି ରଖିପାରିବା। ଏବେ ଏଠି ମୁଁ ସେଥିପାଇଁ କେମିତି ରଖିଲି ମଟର ଛୁଇଁକୁ ବର୍ଷ ସାରା, ତାକୁ ଏଇ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ। ମଟର ମୁଁ 2 କେଜି ଏଠି ନେଇଛି। ଏକୁ ଦେଖିପାରୁଥିବେ, ପୁରା ଶୁଖିଯାଇଛି ଉପରର ମଟର ଛୁଇଁଟା। ଦେଖିଲେ ଜଣାପଡ଼ୁଥିବ ଯେମିତି ମଟର ଛୁଇଁଟି ପୁରା ଶୁଖିଲା ହେଇଯାଇଛି, ବଟ୍ ତା ଭିତରର ମଞ୍ଜି ପୁରା କଞ୍ଚା ଅଛି। ଦେଖିପାରୁଥିବେ, ପୁରା ଗ୍ରୀନ୍ ଅଛି। ଏବେ ଏଇ ମଟର ଛୁଇଁକୁ ସବୁ ଗୋଟେ ଗୋଟେ କରି ମଟର ତାର ଛୁଇଁ ବାହାର କରିଦେବା। ସବୁ ମଟର ପାକଳ ହେଇଯାଇଛି। ମାନେ ଏଇ ମଟର ମଞ୍ଜି ରଖିଲେ ଆମର କେବେ ମଟର ଖରାପ ହେବନି। ଆଉ ଯେଉଁ ଛୋଟ ଛୋଟ କଅଁଳିଆ ମଞ୍ଜି ଥିବ ନା, ତାକୁ ଆମେ ଅଲଗା କରି ରଖିଦେବା। ଏବେ ଦେଖିପାରୁଥିବେ, ଯେଉଁ ସସ୍ପେନରେ ଅଛି ମଟର, ସିଏ ବହୁତ ଭଲ ଭାବରେ ପାକଳ ମଟର ରଖିଛି। ଆଉ ଯେଉଁ ଅଲଗା ଜାଗାରେ ରଖିଛି, ସେ କଅଁଳିଆ ମଟର, ତାକୁ ଆମେ ପକେଇବାନି। ଏବେ ଗୋଟେ ପ୍ୟାନରେ ଆମେ କ'ଣ କରିବା ନା, ଗରମ ପାଣି ରଖିବା, ସେଥିରେ 2 ଚାମଚ ଚିନି ପକେଇବା। ଏବେ ଦେଖିପାରୁଥିବେ, ପାଣି ଫୁଟିଗଲା ପରେ ହିଁ ଆମେ ମଟର ଦାନାକୁ ପକେଇବା। ପାଣି ଫୁଟି ସାରିଲା ପରେ ହିଁ ଆମେ ପକେଇବା। ନ ଫୁଟିଥିବ ଯଦି, ସେ ପର୍ଯ୍ୟନ୍ତ ଆମେ ମଟରକୁ ପକେଇବାନି। ମଟର ପକେଇ ସାରିଲା ପରେ ଦେଖିପାରୁଥିବେ, ଯେଉଁ ଛୋଟିଆ ଛୋଟିଆ ଯଦି ମଟର ଦାନା ରହିଯାଇଛି କିମ୍ବା କୌଣସି ମଟର ଫାଟି ଯାଇଛି, ସେ ଉପରକୁ ସାଙ୍ଗେ ସାଙ୍ଗେ ଉଠିବ। ତାକୁ ଆମେ ବାହାର କରିଦେବା। ନହେଲେ ମଟର ମଞ୍ଜି ଆମର ବର୍ଷ ସାରା ଯେଉଁ ରହିବ, ସେଇଟା ଟିକେ ଖରାପ ହେଇ ଆସେ। ଏଇ ମଞ୍ଜି ହିଁ ଫାଷ୍ଟ ଖରାପ ହେଇଯାଏ। ଏବେ ଦେଖିପାରୁଥିବେ, ମଟର ଏବେ ଫୁଟି ଆସୁଛି। ବାସ୍, 1ରୁ 2 ଫୁଟଣା ଫୁଟିଲା ପର୍ଯ୍ୟନ୍ତ ତାକୁ ଆମେ ଫୁଟେଇବା। ତାଠାରୁ ବେଶୀ ଫୁଟେଇବାନି, ନହେଲେ ସେ ମଟର ଆମର ବିଲକୁଲ ଖରାପ ହେଇଯିବ। ଏମିତି ଭାବରେ ଦେଖିପାରୁଥିବେ, ବାସ୍ ଏତିକି ଉପରକୁ ଉଠିଲା ପର୍ଯ୍ୟନ୍ତ ହିଁ ମଟର ଆମେ ଫୁଟେଇବା। ଏବେ ଦେଖିପାରୁଥିବେ, ପୁରା ଗ୍ୟାସକୁ ଅଫ୍ କରିଦେଲି। ଏବେ ମୁଁ ଏହାକୁ ପ୍ରଥମେ ଛାଣି ନେବି ଗୋଟେ ଜାଗାକୁ। ଏବେ ଦେଖିପାରୁଥିବେ, ମଟରକୁ ମୁଁ ଗୋଟେ ଜାଗାକୁ ଛାଣି ନେଉଛି। ମଟରକୁ ସିଝେଇବାର ଗୋଟିଏ ଲକ୍ଷ୍ୟ ହେଲା, ଯଦି ବି ଆମେ ଷ୍ଟୋର କରିକି ରଖିବା, ସେଥିରେ ଗଜା ନ ହେଇଯାଉ କିମ୍ବା ଖରାପ ଲାଳୁଆ ନ ହେଇଯାଉ। ସେଥିପାଇଁ ଆମେ ଫୁଟେଇକି ରଖିବା। ଏବେ ଗୋଟେ ଫୁଟଣା ଫୁଟିଲେ ହିଁ ଆମେ ଏଥିରେ ଗଜା ବିଲକୁଲ ହେବନି। ଏକୁ ଆମେ ଶୁଖେଇବା ପାଇଁ ଗୋଟେ ଏମିତି ଟାୱଲରେ ଘରେ ହିଁ ଆମେ ଶୁଖେଇବା ଫ୍ୟାନ୍ ତଳେ। ଖରାରେ ବିଲକୁଲ ଶୁଖେଇବେନି। ଏକୁ ଫ୍ୟାନ୍ ତଳେ ଘଣ୍ଟେ 2 ଘଣ୍ଟା ପାଇଁ ଯେମିତି ପାଣି ଶୁଖି ଆସିବ, ସେମିତି ଆମେ ତାକୁ ବାହାର କରିନେବା। ଏବେ ମେନ୍ କଥା ହେଲା ଷ୍ଟୋର କରିବା, ଯାହାକି ଆମକୁ ବର୍ଷେ ପର୍ଯ୍ୟନ୍ତ ଆମର ଷ୍ଟୋର ହେଇକି ରହିପାରିବ, କିଛି ଖରାପ ହେବନି। ଏଠି ଦେଖିପାରୁଥିବେ, ମୁଁ ଜିପଲକ୍ ବ୍ୟାଗ୍ ତିନିଟାରୁ ଚାରିଟା ଧରିଛି। ଏଇଥିରେ ହିଁ ମୁଁ ରଖିବି, ଯାହାଦ୍ୱାରା କି ବର୍ଷ ସାରା ରହିବ, ଏଥିରେ କୌଣସି ଜଳୀୟ ଅଂଶ ପଶିବନି। ଆଉ ଛୋଟ ବ୍ୟାଗ୍ ବି ନେଇପାରିବେ, ଯାହାକି ଏକା ସାଙ୍ଗରେ ଥରକରେ ସରିଯିବ। ଏମିତି ପ୍ୟାକେଟରେ ପୁରେଇବା ଆଗରୁ ସିଓର ହେଇଯିବେ କି ମଟରରେ ବିଲକୁଲ ଯେମିତି ପାଣି ଅଂଶ ନଥିବ, ପୁରା ଡ୍ରାଏ ହେଇଯାଇଥିବ। ମାନେ ଯଦି ଫ୍ୟାନ୍ ହାୱାରେ ଶୁଖାଉଛନ୍ତି, ତା ଉପରର ପାଣି ଅଂଶଟା ବିଲକୁଲ ନଥିବ, ତେବେ ଆମର ମଟର ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ମୁଁ ଆର ବର୍ଷର ମଟର ଏପର୍ଯ୍ୟନ୍ତ ରଖିଛି, ଟିକେ ହେଲେ ବି ଲାଳୁଆ ହେଇନି କିମ୍ବା ଶୁଖିନି କିମ୍ବା ପଚିନି। ଏବେ ଏସବୁକୁ ଚାରିଟା ପ୍ୟାକ୍ରେ ବ୍ୟାଗ୍ରେ ମୁଁ ଭର୍ତ୍ତି କରିଦେଲି। ଭର୍ତ୍ତି କରିସାରିଲା ପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ତାର ଦେଖିବେ ଯେମିତି ଲକ୍ ତାର ବନ୍ଦ ହେଇସାରିଛି, ତେବେ ତାକୁ ଯାଇକି ନେଇକି ଆମେ ଫ୍ରିଜରେ ଷ୍ଟୋର କରି ରଖିପାରିବା। ପାଓ ଭାଜି ହଉ, ମଟର ପନିର ହଉ, ମଟର ତରକାରୀ ହଉ, ଯେକୌଣସି ମଧ୍ୟ ରେସିପି ଯେଉଁଥିରେ କି ମଟର ଦରକାର ପଡ଼ିବ, ଏଇ ମଟର ପକେଇକି ତାର ୟୁଜ୍ ମଧ୍ୟ କରିପାରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖିକି ଷ୍ଟୋର କରିନାହାନ୍ତି, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ମଟରକୁ ଷ୍ଟୋର କରିକି ବର୍ଷ ସାରା ପାଇଁ ଏମିତି ସଞ୍ଚୟ କରି ରଖିପାରିବେ। ଏହାକୁ ପ୍ରଥମେ ସବୁ ପ୍ୟାକେଟ୍ ବନେଇ ଦେଇ ସାରିଲା ପରେ ଫ୍ରିଜରର ଗୋଟେ କୋଣରେ ମୁଁ ଏକୁ ରଖିଦେବି, ଯାହାକି ବର୍ଷ ସାରା ମୋର ସାଇତି ହେଇକି ରହିଥିବ। ଯେକୌଣସି ରେସିପିରେ ମଟର ଦରକାର ପଡ଼ିବ, ତାକୁ ବାହାର କରିକି ଆମେ ୟୁଜ୍ ମଧ୍ୟ କରିପାରିବା। ଏବେ ଦେଖନ୍ତୁ, ଯେଉଁଠି ବରଫ ଜମେ, ଯେଉଁଠି ଆଇସ୍କ୍ରିମ୍ ଜମେ, ସେଇ ଜାଗାରେ ହିଁ ମୁଁ ଏଠି ମଟରକୁ ଷ୍ଟୋର କରିକି ରଖିଲି। ଯଦି ଯେତେବେଳେ ଦରକାର ପଡ଼ିବ, ଗୋଟେ ଗୋଟେ ପ୍ୟାକେଟ୍ ଆଣିକି ତାକୁ ଆମେ ୟୁଜ୍ କରିପାରିବା। ଯଦି ଅଧା ବି ରହିଯିବ, ତାକୁ ସେମିତି ଭାବରେ ଫେର୍ ପ୍ୟାକେଟ୍ ନେଇକି ଆମେ ଏମିତି ଆଇସ୍ ଯେଉଁଠି ଜମେ ସେଠି ରଖିପାରିବା। ହେଲେ ଆମେ ବର୍ଷ ପର୍ଯ୍ୟନ୍ତ ସାଇତି କରି ରଖିପାରିବା, ନିଶ୍ଚୟ ପୁରା ଖରାପ ହେବନି। ଏତିକି ରହିଲି, ଜୟ ଜଗନ୍ନାଥ।